ତୁମେ ତୁମେ ବୋଲି ଜଗତେ ବୋଲନ୍ତି, ସେ ତୁମରେ ମୂଲ୍ୟ ନାହିଁ।
କହିଲା ସେ ତୁମେରେ ମୂଲ୍ୟ ନାହିଁ, ସେ ତୁମେରେ ମୂଲ୍ୟ ନାହିଁ।
କହିଲା ତୁମେ ଯେତେବେଳେ ତୁମେ କହିଦିଅ ଅଙ୍ଗ ଉଲସି ଉଠଇ।
ଆଉ କଇଆ ପତର କି ହେ ଭାଇନା, କଇଆ ପତର କି, କଇଆ ପତର କି, ବାଏକ ମାଇପ ଭୁଜା ବାଜୁଥିଲା, ପାଡୁ ପାଡୁ ଦେଲା ହଗି।
ଖାଲି ମାଡ଼ ଗୁଡିଏ ଅଭାବ ହଉଛି।
ମୁଁ ଦେଖିଛି।
ସିଏ କିଏ?
ସେ ମୋ ଭାଇ।
ବଡ ଭାଇ ବାପ ତୁଲ୍ୟ, ବଡ ଭାଉଜ,
ହଁ, ସ୍ତ୍ରୀ ସମାନ।
ବଡ ଭାଉଜ ମା ସମାନ। ତ୍ରେତୟା ଯୁଗରେ ବାବାର ଜଣେ ଦିଅର ଥିଲେ ନା ଲକ୍ଷ୍ମଣ, ଯିଏ ମାଙ୍କର ପାଦ ବ୍ୟତୀତ ଭାଉଜଙ୍କର ମୁଖ ଦର୍ଶନ କରିନଥିଲେ।
ଲକ୍ଷ୍ମଣ। ହଁ, ନା ନା।
କହିବାର ତାତ୍ପର୍ଯ୍ୟ, ଯେତେବେଳେ ମା ଜାନକୀଙ୍କୁ ପଞ୍ଚବଟୀ ବନରୁ ଅପହରଣ କଲା କିଏ ନା ଦଶାନନ ରାବଣ, ମାଙ୍କର ଅଙ୍ଗର ଅଳଙ୍କାର ମାନ ଆଜି ବନସ୍ତ ମଧ୍ୟରେ ଖସିକି ପଡିଛି।
ହଁ, ଆଚ୍ଛା, କିଏ? ରାବଣ। ହଁ, ଆଚ୍ଛା,
ମା ଜାନକୀଙ୍କୁ ନ ପାଇ ପତ୍ନୀ ବିରହରେ ବ୍ୟାକୁଳିତ ଅନ୍ତରରେ ମର୍ଯ୍ୟାଦାମୟ ରାଘବେନ୍ଦ୍ର ସରକାର ପ୍ରଭୁ ମୋର ରାମ ଯେତେବେଳେ ବନସ୍ତ ସାରା ବୁଲିବାରେ ଲାଗିଲେ, ଅଙ୍ଗରୁ ପଡି ଯାଇଥିବା ଅଳଙ୍କାର ମାନ ଖସିକି ଆଜି ପଡିଛି ବନସ୍ତ ମଧ୍ୟରେ।
ହଁ, ଆଚ୍ଛା, ରାମ। ହଁ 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 ହଁ, ଆଚ୍ଛା,
ଗୋଟେ ଆଣି ଠୁଳ କରିଛନ୍ତି ପ୍ରଭୁ ରାମ।
ରାମ।
ପହଞ୍ଚିଗଲେ ଲକ୍ଷ୍ମଣ ପାଖରେ, କହିଲେ ବାବୁ ଲକ୍ଷ୍ମଣରେ, ଏଇ ଅଳଙ୍କାର ମାନ ଚିହ୍ନି ପାରୁଛୁ?
ଲକ୍ଷ୍ମଣରେ ନାଇଁ।
ଇଏ ତ ମାଙ୍କର ନା।
ଭାଇ,
ଲକ୍ଷ୍ମଣ ହସ୍ତକୁ ଯୋଡ଼ିଦେଲେ, କହିଲେ ଭାଇ,
ଭାଇ,
ଏ ପାଦର ନୁପୁର ବ୍ୟତୀତ ଏ ମତାମନି ଗୋଡ଼ାରେ ଲମ୍ବା ହେଇଥିବା ହାର,
ହଁ ଭାଇ, ଭାଇ,
ହସ୍ତର ଚୁଡ଼ିକୁ ମୁଁ ଚିହ୍ନି ପାରୁନି।
ନା ନା, ନାହିଁ,
କାହିଁକି ନା ପ୍ରତ୍ୟେକ ଦିନ ମୋ ମାଙ୍କର ପଦ ସେବା ବ୍ୟତୀତ କୌଣସି ଦିନ ମାଙ୍କର ମୁଖ ଦର୍ଶନ କରିନି।
ହଁ ହଁ, ନା ନା।
କଲା ନିରତେ ପାଦ ସେବା ନୀତି ମୁଁ
ନିରତେ ପାଦ ସେବା ନୀତି ମୁଖରେ
ପାଦ ବ୍ୟତୀତ ଆନ ଦେଖିନି ଥରେ।
ଦେଖିନି ଥରେ, ଦେଖିନି ଥରେ ଭାଇ, ଦେଖିନି ଥରେ, ଦେଖିନି ଥରେ।
କହିଲେ ଭାଇ, ମୋ ମାଙ୍କର ପଦ ବ୍ୟତୀତ କୌଣସି ଦିନ ମୁହଁ ଟେକି ମୁଖକୁ ଦର୍ଶନ କରିନାହିଁ, ତେଣୁ ଅଙ୍ଗରେ ନାଇଥିବା ଅଳଙ୍କାର ମାନ ମୁଁ ଚିହ୍ନି ପାରୁନି।
ହଁ, ଆଚ୍ଛା, ନା, ହଁ ହଁ ହଁ
ଓ ତ୍ରେତୟା ଯୁଗରେ ଜଣେ ଦିଅର ଥିଲେ ଲକ୍ଷ୍ମଣ, ଯିଏ ମାଙ୍କର ପାଦ ବ୍ୟତୀତ ମୁଖକୁ ଦର୍ଶନ କରିନଥିଲେ।
ହଁ, ନା ନା,
ତମେ ଏ ଯୁଗର କଳି ଯୁଗର ଜଣେ ଦିଅର ଭାଉଜକୁ ଆଣିକି ସ୍ତ୍ରୀ ପାଖରେ ପହଞ୍ଚେଇ ସାରିଲାଣି, କାହିଁକି ଏମିତି ବେଲଜ୍ଜାଙ୍କ ଲେଖା ହଉଛ?
ହଁ ହଁ, ଆଉ ବହିଛି ବହିଛି।
ବସ ସେମିତି ହୁଅ ନା। କହିଲା ସଂସାର ମଧ୍ୟରେ ସମସ୍ତ ସମସ୍ତଙ୍କୁ ବାବାରେ ତୁମେ ବୋଲିକି କୁହନ୍ତି।
ହଁ, ତୁମେ, ହଁ,
ହଁ, ସେ ତୁମେରେ ସ୍ନେହ ଅଛି, ଶ୍ରଦ୍ଧା ଅଛି, ଭକ୍ତି ଅଛି, ଭାବ ଅଛି, କଲା କିଛି ନାହିଁ।
ନା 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 ନା, ଆଉ
ଜଣେ ସ୍ତ୍ରୀ ଯେତେବେଳେ ତା ସ୍ୱାମୀକୁ ତୁମେ ବୋଲିକି କୁହେ ନା, ଯେତେ ରାଗ ଅଭିମାନ ଥିଲେ ମୋଚନ ହେଇଯାଏ।
ହଁ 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 ହଁ,
ସେ ତୁମେକୁ ଶୁଣିଦେଲେ ଅଙ୍ଗଟା ଉଲସିତ ହେଇଯାଏ। ପରପଦରେ ଆଉ ପଦେ କହିଲେ, କହିଲା ହଇ କିଏ ବୋଲି ଜଗତେ କୁହନ୍ତି, ତୁମେ କୁହ ହଇ କିଏ?
କଣ କହିଲି?
ଧନ
କହିଲା ତୁମେ କୁହ ହଇ କିଏ, ତୁମେ କୁହ ହଇ କିଏ।
ତୁମେ ଯେତେବେଳେ ହଇ କିଏ କୁହ, କର୍ଣ୍ଣେ ସୁଧା ଢାଳି ଦିଏ।
କହିଲା ପାଚିଲା କଦଳୀ ଚୋପା ହେ ଭାଇନା, ପାଚିଲା କଦଳୀ ଚୋପା, ପାଚିଲା କଦଳୀ ଚୋପା। କୀର୍ତ୍ତନ ସାରିକି ଘରକୁ ଫେରିଲେ ଭାରି ଜାଡା କୁଛି ବାପା ବାପା।
ଭାଇ ବେଳେ ବେଳେ ଭୁଲରେ ଡାକୁଥିବ।
ବାପା ଡାକୁଛି।
ଆରେ କଳି ଯୁଗରେ ଯଦି ଧରମ ଭଉଣୀ କରିକି ବାହା ହେଇଥିବ, ସେ ଅଭ୍ୟାସ ସିଏ ଛାଡି ନଥିବ।
ହଁ ନାଇଁ, ବାପା ଡାକୁଛି। ବାପା ମତେ ଡାକୁଛି, କାହିଁ ଭାଇ ଡାକିବ?
ସଂସାରେ କା ସ୍ତ୍ରୀ କାହାକୁ ବାପା ଡାକୁଛି ନା ତମ ସ୍ତ୍ରୀ ଡାକିଲା?
ମୋ ସ୍ତ୍ରୀ, ମୋ ସ୍ତ୍ରୀ କେତେ ପଢା ତାଙ୍କର ଦେଖ।
କୋଉ ଦିନ ଡାକିଲେ?
ପରଦିନ।
କଣ ପାଇଁ ଡାକିଲେ? କଣ ପାଇଁ ଡାକିଲେ?
ପରଦିନ କୋଉଠି ଗାଉଥିଲେ ମନେ ପକଉନା?
ପରଦିନ ପୁଅ ଗାଉଥିଲେ ଡିହ ଖଉରୁଣି।
ବାସ୍, ଗାଇକି ଠିକ 11:30 ରାତି କୀର୍ତ୍ତନ ଭାଙ୍ଗିଲା।
ହଁ।
12ଟା 1 ରାତିକି ମୁଁ ଯାଇ ପହଞ୍ଚିଲି। ଯେମିତି ଗାଡି ଲଗେଇ ଦେଇଛି, ମୋ ସ୍ତ୍ରୀ ଖାଲି କହୁଛି, ଏଇଠି ବାପା ଆଇଲେ, ଏଇଠି ବାପା ଆଇଲେ।
ମୂର୍ଖ। ଆରେ ଘରେ ଭାଉଜ ପୁଅକୁ ବୁଝଉଥିଲେ ବାପା ଆସିଲେଣି।
ଆରେ ମୁଁ ଭାବିଲି
କହିଲା ମୋ ସ୍ତ୍ରୀ କୁଆଡେ ମତେ ବାପା ଡାକୁଛି।
ମୁଁ ଭାବିଲି ମତେ ବାପା ଡାକୁଛି ବୋଲି।
ତା ପଢାକୁ ତମ ପଢା ଆହୁରି ବଳେଇ ଯାଉଛି।
ହଁ ହଁ।
ତମ ସ୍ତ୍ରୀ ତମକୁ ଅଧିକ ଟିକେ ଭଲ ପାଏ ତ, ସ୍ନେହରେ ବାପା ଡାକି ଦଉଛି।
ସାବାସ ସାବାସ। ଠିକ।
ବସ।
ହଁ।
ସଂସାର ଭିତରେ ବାବାରେ ସମସ୍ତ ସମସ୍ତଙ୍କୁ ହଇଏ କିଏ ହଇ କିଏ ବୋଲିକି କୁହନ୍ତି।
ହଁ। ହଁ। ଆଚ୍ଛା।
ସେ ହଇ କିଏରେ ସ୍ନେହ ଅଛି?
କିଛି ନାହିଁ।
ଶ୍ରଦ୍ଧା ଅଛି?
କିଛି।
ଭକ୍ତି ଅଛି?
ନା।
ଭାବ ଅଛି?
ନା।
କଲା କିଛି ନାହିଁ। ଜଣେ ସ୍ତ୍ରୀ ଯେତେବେଳେ ତା ସ୍ୱାମୀ କି ହଇଏ କି ହଇ କିଏ କୁହେ ନା, ମୋର ଯୁବ ଭାଇମାନଙ୍କ ମନରେ ପ୍ରଶ୍ନ ଉଠୁଥିବ,
ଆଚ୍ଛା। ହଁ।
ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରୁ ଜଣେ ଭଉଣୀକି ଡାକିଛେ, ସଂକୀର୍ତ୍ତନ ଗାଇବ।
ଆଚ୍ଛା ଆଚ୍ଛା। ହଁ।
ଏମିତି ମିଛ କଥା ଗୁଡାଏ କାହିଁକି କହୁଛି?
କାହିଁ ମିଛ କହୁଛ?
କୁହ।
ହଁ।
2022 ମସିହା ଚାଲିଲା।
ଆଚ୍ଛା।
ଆଉ କେଇଟା ଦିନ ଗଲେ 23 ଚାଲିବ।
ଚାଲିବ।
ଏପରି ଯୁଗରେ ମୋ ମା ଭଉଣୀ ମାନେ ସବୁ ଉଚ୍ଚ ଶିକ୍ଷିତା ପଣ୍ଡିତା ପାଠୋଇ।
ହଁ। ଆଚ୍ଛା ଆଚ୍ଛା।
ହେଲେ ମଧ୍ୟ ଏ କଳି ଯୁଗରେ ସ୍ୱାମୀ ମାନଙ୍କୁ ଆଉ କିଏ ହୋଇ କିଏ ଡାକୁଛି ନା ସେ ପରମ୍ପରା ଅଛି?
ହଁ। ନା ନା।
ହେ ଧନ, କହିବାର ତାତ୍ପର୍ଯ୍ୟ, ଆପଣ ମାନଙ୍କ ମାଙ୍କ କଥା ଟିକେ ବିଚାର କର।
ହଁ। ଆଚ୍ଛା। କହୁନ।
ଯେଉଁ ମା ମାନେ ମଉସା ଅଶିକ୍ଷିତା, ଅପାଠୋଇ, ଟିପ ମାରିବା ବାଲା, ତଥାପି ସେ ଧର୍ମ ପରମ୍ପରାକୁ ସେ ବଜେଇ ରଖିଥିଲେ।
ବାସ ବାସ। ଆଚ୍ଛା। ହଁ। ହଁ।
ଆପଣମାନେ ମଧ୍ୟ ଗ୍ରାମରେ ଲକ୍ଷ୍ୟ କରୁଥିବେ, ଏବେ ବି ମଧ୍ୟ କେହି କେହି ମା ମାନେ ଅଛନ୍ତି ଯେ ସ୍ୱାମୀ ମାନଙ୍କର ନାମକୁ ଧରୁନଥିଲେ।
ନା।
କଲା ଯଦି ବା ହୋଇ କିଏ ନ ଡାକୁଥିଲେ, ମଉସା ଆପଣ ମାନଙ୍କର ମନେ ଥିବ, କେହି କେହି ମା ମାନେ ବଡ ପୁଅ ଝିଅଙ୍କର ନାମକୁ ଧରି ସ୍ୱାମୀକି ଡାକୁଥିଲେ।
ଆଚ୍ଛା। ହଁ। ନା ହଁ।
ହେଲେ ଆମ ବୟସର ନାରୀ ସବୁ ପଣ୍ଡିତା ପାଠୋଇ, ହେଲେ ମଧ୍ୟ ସେ ଧର୍ମ ପରମ୍ପରାକୁ ଭୁଲିଗଲେଣି।
ହଁ। ଆଚ୍ଛା। ହଁ ହଁ।
ସବୁ ସ୍ୱାମୀକି ନାଁ ଧରିକି ଡାକିଲେଣି।
ହଁ।
ସେ ହଇ ଅଛି ନା ହଇକି ଅଛି?
ଠିକ ତ।
ଆପଣ ମାନଙ୍କର ଯାଇ ଫୁଲ ମାଳିକାରେ କବି ଅଚ୍ୟୁତାନନ୍ଦ କହିଲେ, ନାରୀମାନେ ପୁଅ ସ୍ୱାଧୀନତା ପାଇଲେ।
କଣ କହିଲେ?
ଏ ନାରୀ ଶାସନ ଯୁଗରେ ନାରୀ ସବୁଥରେ ଆଗୁଆ।
ହଁ ହଁ।
କଲା ନାରୀ ମାନେ ଉଗ୍ର ହେବେ, କଲା ପୁରୁଷଙ୍କୁ ହତ ମାନ୍ୟ ମଣିବେ ଲୋ।
ଯାଇ ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ।
ପର ପୁରୁଷେ ରମିବେ।
ଯାଇ ଫୁଲ ପର ପୁରୁଷେ ରମିବେ ଯାଇ ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ ପର ପୁରୁଷେ ରମିବେ ଯାଇ ଫୁଲ।
ନାରୀମାନେ ବାବାରେ ସ୍ୱାଧୀନତା ପାଇଲେ। ନାରୀ ଶାସନ ଯୁଗରେ ନାରୀ ସବୁଥରେ ଆଗୁଆ।
ହଁ। ଠିକ ତ।
ନାରୀଙ୍କ ଠାରୁ ପୁରୁଷ ସମାଜ ହାତ ମାପିକି ଚାଖଣ୍ଡେ ଚାଲିବା କଥା।
ହଁ। ସତ କଥା ପୁଅ, ଏବେ ତ ମାଇପି କଲେଣି ଗ୍ରୁପ, ଅଣ୍ଡିରେ ହେଲେଣି ଚୁପ ଆଉ।
ହେ ହେ ହେ, କାହିଁକି ଏମିତି ହଉଛ?
କଣ?
ମା ମାନେ ଭାବୁଥିବେ ଏମିତି ବାଳୁଙ୍ଗା ପୁଅଟାକୁ ଝିଅ କାହିଁକି ଆଣିକି କଣ ମିଛ?
କଣ ମିଛ କହୁଛି ନା ମୁଁ କଣ? ଆଉ କଣ?
ମିଛ କଣ?
ଏବେ ମାଇପି କଲେଣି ଗ୍ରୁପ, ଅଣ୍ଡିରେ ହେଲେଣି ସବୁ ଚୁପ।
ବସ, ସେମିତି ହୁଅନା। ଏ ଧନ, କଲା ଚିର ବିରହୀ ଜେନେ ବଧୁ
ହଁ। ପାଇଲା ନିଜ ପ୍ରାଣ ବନ୍ଧୁ।
5-6 ମାସ ପରେ ସ୍ୱାମୀ ଗୃହକୁ ଫେରି ଆସିଲେ ଜଣେ ସ୍ତ୍ରୀର ମନ ଆନନ୍ଦର ଉତ୍ସାହ ଯେତିକି, ଯେତେବେଳେ ମର୍ଯ୍ୟାଦାମୟ ରାଘବେନ୍ଦ୍ର ସରକାର ପ୍ରଭୁ ରାମ
ହଁ। ହଁ। ରାମ ରାମ।
14 ବର୍ଷ ପିତୃସତ୍ୟକୁ ପାଳନ କରି ଅଯୋଧ୍ୟାକୁ ଫେରି ଆସିଛନ୍ତି,
ଏ
ପ୍ରଜାମାନଙ୍କର ଆନନ୍ଦର କଥା କହିଲେ ନ ସରେ।
ବା ବା ବା।
କଲା ଦରିଦ୍ର ନିଧି କି ପାଇଲା, ଅପୁତ୍ରୀ ପୁତ୍ର କି ଲଭିଲା।
ହଁ। ଆଚ୍ଛା।
ଏ ଅଯୋଧ୍ୟାରେ ଯେତେ ଦରିଦ୍ର ଶ୍ରେଣୀକ ଲୋକ ଥିଲେ, ଅନ୍ତର୍ଗତରେ ବିଚାର କରୁଛନ୍ତି, ରାମଚନ୍ଦ୍ର ଅଭିଷେକରେ ବସିଲେ ଆମର ଆଉ ଦୁଃଖ ଅଭାବ କିଛି ରହିବ ପ୍ରଭୁ ରାମଚନ୍ଦ୍ର ଆମକୁ ଅନେକ ଧନ ସମ୍ପଦ ଦାନ କରିବେ।
ହଁ ହଁ। କଣ? ହଁ। ନା ନା। ହେ।